ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରୁ ହୁଏତ ଆପଣମାନେ ଆରମ୍ଭ କରିଦେଇଥିବେ ନିଜକୁ ସମୀକ୍ଷା କରିବାର, କାହିଁକିନା ମୁଁ ସବୁବେଳେ କୁହେ, ଯଦି ଆପଣ ମନ୍ଥନ ଦେଖୁଛନ୍ତି ତାହେଲେ ଆପଣ ଶିଖୁଛନ୍ତି କିଛି। ଗୁରୁଜୀ ମଧ୍ୟ କହୁଛନ୍ତି, ଯଦି ଆପଣ ଶିଖୁଛନ୍ତି ତାହେଲେ ଯଦି କାର୍ଯ୍ୟକାରୀ କରିପାରୁଛନ୍ତି, ଅନ୍ୟମାନଙ୍କୁ ସେ ବାର୍ତ୍ତା ପହଞ୍ଚାନ୍ତୁ। ଯେତେବେଳେ ଗୁରୁଜୀଙ୍କ କଥା ଆସିଗଲାଣି, ସେତେବେଳେ ଆପଣମାନେ ମଧ୍ୟ ଆଜି ଅନେକ କିଛି ତାଙ୍କ ମୁହଁରୁ ଶୁଣିବାକୁ ଚାହୁଁଥିବେ। ପ୍ରଥମେ ସେଥିପାଇଁ ସ୍ୱାଗତ କରିବା ଗୁରୁଜୀଙ୍କୁ। ଆଜି ମଧ୍ୟ ମୋ ସହିତ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ସୁନ୍ଦର କଥା ଗତ ଅଧ୍ୟାୟରେ ଆପଣ କହିଥିଲେ। ସେ କଥା ଯେତେ ଶୁଣିଲେ ବି କମ୍ ଲାଗିବ, ଆହୁରି ଶୁଣିବାକୁ ଇଚ୍ଛା ହେବ। କିନ୍ତୁ ଯୋଗ ଆସନ ଗୋଟେ ଫ୍ଲୋରେ ଚାଲିଥିଲା, ଯେଉଁଠି ହୁଏତ ଆମେମାନେ ଅଟକି ଯାଇଛେ ଏଥିପାଇଁ ଯେ ଗୁରୁଙ୍କ କଥାକୁ ନେଇକି ଆଜିକାଲି ଆମେମାନେ ପଥ ପାଇପାରୁନି। ସୁନ୍ଦର ଆପଣ ଆମକୁ ପଥ ଦେଖାଉଥିଲେ। ଆଜି କିନ୍ତୁ କେଉଁ ବିଷୟରେ କହିବେ?
ଯେ ଯେଉଁ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ, ଯେ ସେ ଚର୍ଚ୍ଚାର କାଣିଚାଏ ବି ମୁଁ କରିନି। ହୁଏତ ବହୁ ସ୍ୱର ଉଠିପାରେ ଗୁରୁ ପରମ୍ପରାକୁ ନେଇକି। ତ ଆକୁ ଚର୍ଚ୍ଚା କରିବା ପାଇଁ ଗୋଟେ ବିଶେଷ କାର୍ଯ୍ୟକ୍ରମ ରହିବା ଉଚିତ ଯେ ଗୁରୁ ପରମ୍ପରାର ମହାନ ଗୁରୁ ପରମ୍ପରାର ଦେଶ ହେଉଛି ଭାରତ। ଯେମିତି ମୁଁ ମଝିରେ କହିଥିଲି ଯେ କୃଷି ପ୍ରଧାନ ନୁହେଁ, ଋଷି ପ୍ରଧାନ ଦେଶ ହେଉଛି ଭାରତ। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କର୍ମ ଗୁରୁ ଦ୍ୱାରା ହିଁ ପରିଚାଳିତ। ଗୁରୁଙ୍କୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି ଆମ ସଂସ୍କାରରେ ବା ସଂସ୍କୃତିରେ। ଏମିତି ବହୁତ ପରମ୍ପରା ଅଛି ଯାହାକୁ ବିନା ଗୁରୁରେ କରାଯାଇ ନପାରେ। ଏବଂ ଭାଗବତରେ ଯେତେ ବର୍ତ୍ତମାନ ଗୁରୁଙ୍କ ଅବସ୍ଥା ବା ବର୍ତ୍ତମାନ ନୁହେଁ, ପୁରାତତ୍ତ୍ୱରୁ ଏପର୍ଯ୍ୟନ୍ତ ଯାହା ଆମେ ଗୁରୁଙ୍କ କଥା ପଢ଼ିଲେ, ଯେ ମୁଁ କହିଥିଲି ଆତ୍ମସମୀକ୍ଷା ପ୍ରଥମେ, ଗୁରୁ ସମୀକ୍ଷା ନୁହେଁ। ଗୁରୁ ନିର୍ବାଚନ ପ୍ରଥମେ ନୁହେଁ, ଶିଷ୍ୟ ନିର୍ବାଚନ ପ୍ରଥମେ। ଯେ ଆମେ ଶିଷ୍ୟ ତ ପ୍ରତ୍ୟେକ ମୁହୂର୍ତ୍ତରେ ଯେ ମୁଣ୍ଡ ନୁଆଇଁ ଶିଖିପାରେ ବା ପ୍ରତ୍ୟେକ କଥାକୁ ଗୁରୁଙ୍କର ଯେ ମୁଣ୍ଡ ନୁଆଇ ସମ୍ଭାଳିପାରେ, ସେ ଶିଷ୍ୟ। ଆମ ଭିତରେ ସେ ଟେମ୍ପରାମେଣ୍ଟ, ସେ ମନୋବଳ ଅଛି ତ ଆମେ ପ୍ରତ୍ୟେକ କ୍ଷେତ୍ରରେ ବିଦ୍ରୋହ କରିବା ଶିଖିଛେ, ବିଦ୍ରୋହ କରୁଛେ। ତ ପୁଣି ଥରେ ଫେରିଯିବି ଉତ୍କଳକୁ, ଉତ୍କଳ ପରମ୍ପରାକୁ ଏବଂ ଉତ୍କଳ ସାହିତ୍ୟ, ଉତ୍କଳ ଆଧ୍ୟାତ୍ମିକ ଜଗତର ଯିଏ ସବୁଠୁ ପ୍ରତିଷ୍ଠିତ ଏବଂ ସବୁଠୁ ଜ୍ଞାନୀ ସନ୍ଥ, ଜ୍ଞାନୀ ସନ୍ନ୍ୟାସୀ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପାଖକୁ। ବହୁ ଗୁଡ଼ିଏ କଥା ସେ ଗୁରୁଙ୍କ ଉପରେ ଲେଖିଛନ୍ତି ଗୁରୁ ଗୀତାରେ। ତାର ବିଶ୍ଳେଷଣର ଆବଶ୍ୟକତା ଅଛି, ତାକୁ ପଢ଼ିବାର ଆବଶ୍ୟକତା ଅଛି। ଏବଂ ସେ ଏତେ ଉପରେ ପହଞ୍ଚିବି, ତାଙ୍କର ଯଦି କୃତିକୁ ଦେଖାଯାଏ, ସେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ଶିଷ୍ୟକୁ କହିଛନ୍ତି, ରାଣ ନିୟମ ପକେଇଛନ୍ତି ଯେ ଏ ତତ୍ତ୍ୱ ତୁ ବାଟରେ ହାଟରେ କହିବୁ ନାହିଁ, ତୁ ଗୋଟେ ଛୋଟିଆ ତତ୍ତ୍ୱ, ଛୋଟିଆ ନିର୍ଯାସ। କୌଣସି ପ୍ରକାର ଗୁପ୍ତ ଜ୍ଞାନ ବା ଆଧ୍ୟାତ୍ମିକ ଚେତନାର ଜ୍ଞାନ ବାଟରେ ହାଟରେ ଚର୍ଚ୍ଚାର ଆବଶ୍ୟକତା ନାହିଁ। ଏବଂ କେଉଁଠି ଚର୍ଚ୍ଚା ହେବ? ଗୁରୁକୂଳରେ ଚର୍ଚ୍ଚା ହେବା ଦରକାର। ଉପସ୍ଥିତ କିଏ ରହିବା ଦରକାର? ନିଜ ଶିଷ୍ୟ ବା ସନ୍ତାନ। ଅନ୍ୟମାନଙ୍କୁ ଜ୍ଞାନ ପରିବେଷଣ କରିବାର ଆବଶ୍ୟକତା ନାହିଁ। କାରଣ ଯେତେବେଳେ ଜ୍ଞାନ ଆମେ ପରିବେଷଣ କରୁଛେ, ସମସ୍ତେ ପ୍ରଜ୍ଞା ସମ୍ଭାଳିବାର ଶକ୍ତି ନାହିଁ। ତ ବହୁ ଜାଗାରେ ଗୁରୁଙ୍କ ଦ୍ୱାରା ଦେଖେଇଥିବା ରାସ୍ତା, ଗୁରୁଙ୍କ ଦ୍ୱାରା ଦିଆଯାଇଥିବା ବିଦ୍ୟାର କୁପଯୋଗ ପାଇଁ ବହୁ ଜାଗାରେ ଗୁରୁମାନେ ବି ନିନ୍ଦିତ ହେଇଛନ୍ତି। ତେଣୁ ଆମେ ଯେତେବେଳେ ପରମ୍ପରାକୁ ଯାଉଛେ, ଶାସ୍ତ୍ରକୁ ଯାଉଛେ, ସାହିତ୍ୟକୁ ଯାଉଛେ ବା ଗୁରୁ ଖୋଜିବାକୁ ଯାଉଛେ, ସେତେବେଳେ ଆମକୁ ପୂର୍ବ ପ୍ରସ୍ତୁତିର ଆବଶ୍ୟକତା ଅଛି। ଯାହା କହିଲି ଯେ ଉତ୍କଳ ସାହିତ୍ୟ, ଉତ୍କଳ ପରମ୍ପରାରେ ଯେଉଁ ପଞ୍ଚ ମହାରଥୀ, ପଞ୍ଚ ସଖା, ପଞ୍ଚ ମହାପୁରୁଷ, ସେମାନଙ୍କର ଯେଉଁ ଦିଗ୍ଦର୍ଶନ, ତାକୁ ପଢ଼ିବାର ସମୟ ଅଛି। ଏବଂ ଭାଗବତର ସରଳ ସୂତ୍ର, ଉଦ୍ଧବ କେତେ ତୁ ପଚାରୁ, ମନ ତୋହର ନିଜ ଗୁରୁ। ଭଗବାନଙ୍କ ଦ୍ୱାରା କଥିତ ପଦ। କୌଣସି ଜାଗାରେ ଗୁରୁଙ୍କୁ ବାଛିଲା ପୂର୍ବରୁ ପ୍ରଥମେ ନିଜ ମନକୁ ଗୁରୁ କରିବା ଉଚିତ। କୁମନ ନୁହେଁ, ବିମନ ନୁହେଁ, ଅମନ ନୁହେଁ, ସୁମନ ନୁହେଁ, ମନକୁ। ତ ମନକୁ ନିଜର ଗୁରୁ କରିବା ଉଚିତ। କୁମନ କୁତଥ୍ୟ ଦେବ, ସୁମନ ସୁତଥ୍ୟ ଦେବ, ବିମନ ବିଅର୍ଥରେ ମନକୁ ନେବ। ବହୁତ ଜାଗାରେ ଆମେ ବିଚ୍ଛୁରିତ ହେଇଯିବୁ, ବିକ୍ଷିପ୍ତ ହେଇଯିବୁ। ତେଣୁ ବିକ୍ଷିପ୍ତ ନ ହେଇ ସଂକ୍ଷିପ୍ତ ହେଇ ରହିବା ପାଇଁ ଆବଶ୍ୟକ ହେଉଛି ଆତ୍ମସଂଯମତାର, ଆତ୍ମସମୀକ୍ଷାର ଏବଂ ମନକୁ ନିଜର ଗୁରୁ କରି ଇ ଯେଉଁ ଆଧ୍ୟାତ୍ମିକ କ୍ଷେତ୍ରରେ ଆଗକୁ ଯିବାର। ଯେ ଜଣଙ୍କ ମନ କେତେବେଳେ ବୁଝିବ ନା ଯେତେବେଳେ ତର୍କ ସହିତ ସାହିତ୍ୟ ଏବଂ ତର୍କ ସହିତ ବିଜ୍ଞାନ, ତର୍କ ସହିତ ଆଧ୍ୟାତ୍ମିକତା ଯେତେବେଳେ କୌଣସି ଘଟଣାରେ ଆମେ କହିପାରିବା, ସେତେବେଳେ ଜଣେ ମନ ଜଣଙ୍କ ମନକୁ ଛୁଇଁବ ଏବଂ ତାର ମନ ସେତେବେଳେ ତାକୁ ଗୁରୁ, ତା ପାଇଁ ଗୁରୁ ସାଜିବ ଏବଂ ତାକୁ ସଠିକ ରାସ୍ତାରେ ଦିଗ୍ଦର୍ଶନ ଦେବ। କାରଣ ଆମ ଶାସ୍ତ୍ର, ଆମର ଯେତିକି ଶାସ୍ତ୍ର ଅଛି, ତାକୁ ପଢ଼ିକି ଯେତେବେଳେ ଆମେ ନିଜେ ନିଜକୁ ଶାସିତ କରି ରଖିବା, ଅନୁଶାସିତ କରି ରଖିବା, ସେତେବେଳେ ଅନ୍ୟ ପଦାର୍ଥ ସବୁ ଆପଣା ଛାଏଁ ଆସିଯିବ। କାହିଁ ସେତେବେଳେ ଯୁଗରେ ନା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଥିଲା, ନା ମିଡ଼ିଆ ଥିଲା, ନା କ୍ୟାମ୍ପେନ୍ ଥିଲା, ନା ଆଡ଼ଭର୍ଟାଇଜମେଣ୍ଟ ଥିଲା, କିଛି ନଥିଲା। ଏବଂ ଦ୍ୱାରକାରୁ ଭଗବାନ କୃଷ୍ଣ ଆସିକି ଉଜ୍ଜୟିନୀରେ ପହଞ୍ଚିଥିଲେ ଗୁରୁଙ୍କ ପାଖରେ। ସେ ଖୋଜିଲେ କେମିତି, ପାଇଲେ କେମିତି? ସେ ଶାସ୍ତ୍ର ବଳ ଗହନ ଯିବା ପଛରେ ଯେ ଭାରତର ଗୋଟେ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ ଆସିକି ସେ ଗୁରୁ ଗ୍ରହଣ କରିଛନ୍ତି। ଏବଂ ବର୍ତ୍ତମାନ ବି ସେ ଆଶ୍ରମ, ଯେଉଁଠି ସନ୍ଦୀପନୀଙ୍କର ଆଶ୍ରମ ଏପର୍ଯ୍ୟନ୍ତ ଅଛି ଏବଂ ଯେଉଁଠି ଶିକ୍ଷା ଲାଭ କରୁଥିଲେ, ତାକୁ ଯେମିତି ଇତିହାସ ବୋଲି ମାନୁଛନ୍ତି, ଏପର୍ଯ୍ୟନ୍ତ ବି ସନ୍ଦୀପନୀଙ୍କର ଆଶ୍ରମ ଗୋଟେ ପର୍ଯ୍ୟଟନ ସ୍ଥଳ, ପବିତ୍ର ସ୍ଥାନ, ଯେଉଁଠିକି ଯାଉଛନ୍ତି ଯେଉଁମାନେ ତୀର୍ଥ ପାଇଁ ଯାଉଛନ୍ତି। ଯଦି ଆମେ ଆତ୍ମସଂଯମୀ ହେବା ଯେ ସବୁ ସେ ଭଗବାନଙ୍କ ନିର୍ଦ୍ଦେଶରେ ଚାଲୁଛି, କିନ୍ତୁ ସେ କହିଲେ ଯେ ଯାହା ଆସୁରିକ ପ୍ରବୃତ୍ତି ଏବଂ ପ୍ରକୃତି ବା ଯାହା ଇନ୍ଦ୍ରିୟ ବଶୀଭୂତ ଜ୍ଞାନ, ସେ ଜ୍ଞାନଠୁ ଯଦି ଜଣେ ଦୂରରେ ରହିବ, ତାହେଲେ ମୁଁ ସ୍ୱୟଂ ଗୁରୁ ହେଇକି ତା ପାଖରେ ରହିପାରିବି, ସଖା ହେଇକି ତାକୁ ସାହାଯ୍ୟ କରିପାରିବି, ବନ୍ଧୁ ହେଇକି ରଖିପାରିବି, ଯାହାର ପ୍ରମାଣ ମହାଭାରତରେ ଦେଇଛନ୍ତି, ଯାହାର ପ୍ରମାଣ ରାମାୟଣରେ ଦେଇଛନ୍ତି ଯେ ଯେତେବେଳେ ଏମାନେ ସବୁ ସଂଯମୀ ହେଇଛନ୍ତି। ଗୋଟେ ବାନର ପ୍ରକୃତି ଆମେ କହୁ ଏ ମାଙ୍କଡ଼ଟା କି ତୁ ମାଙ୍କଡ଼ ଭଳିଆ କ'ଣ ହେଉଛୁ? ମାଙ୍କଡ଼ ପ୍ରକୃତି କ'ଣ ନା ନଷ୍ଟ ଭ୍ରଷ୍ଟ କରିବ, ମାଙ୍କଡ଼ାମି କରିବ। କିନ୍ତୁ ସେ ମାଙ୍କଡ଼ମାନଙ୍କ ଭିତରେ ଯେତେବେଳେ ଆତ୍ମସଂଯମତା ଆସିଛି, ସେତେବେଳେ ସ୍ୱୟଂ ଭଗବାନ ଚାଲି ଆସିଛନ୍ତି ତାଙ୍କୁ ଦିଗ୍ଦର୍ଶନ ଦେବା ପାଇଁ। ମାନେ ସେଠି ପ୍ରମାଣ ଦେଇଛନ୍ତି, ଯଦି ଜୀବ ଭିତରେ ବି ଟିକିଏ ଚେତନ ଶକ୍ତି ଉଦ୍ରେକ ହୁଏ, ତାକୁ ସୁପଥରେ ନେବାର ଦାୟିତ୍ୱ ମୋର। ତେଣୁ ସେ ଯେଉଁ ଦିବ୍ୟ ଜ୍ଞାନ କ'ଣ ନା ଇନ୍ଦ୍ରିୟ ବଶୀଭୂତ ଜ୍ଞାନ ନୁହେଁ, ଯାହା ମହାଭାରତରେ ବଡ଼ ସରଳରେ ଯେତେବେଳେ ଅର୍ଜୁନଙ୍କ ସାଙ୍ଗରେ ଅଛନ୍ତି ଏବଂ କହୁଛନ୍ତି ଏସବୁ ମୁଁ କରିଛି, ଏସବୁ ମୋ ଦ୍ୱାରା ସୃଷ୍ଟି, ସେତେବେଳେ ଅର୍ଜୁନ ପ୍ରଶ୍ନ କରିଛନ୍ତି, ଯଦି ମୁଁ ତୋର ସୃଷ୍ଟି, ଦୁର୍ଯ୍ୟୋଧନ ବି ତୋର ସୃଷ୍ଟି, ପୁଣି କାହିଁ ମୋତେ କହୁଛୁ ତାକୁ ମାରିବା ପାଇଁ? ସେତେବେଳେ କହିଛନ୍ତି ଯେ ସେମାନଙ୍କ ଭିତରେ ଇନ୍ଦ୍ରିୟ ଜ୍ଞାନ ଅଧିକା ହେଇଯାଇଛି, ଇନ୍ଦ୍ରିୟର ବଶୀଭୂତ, ପ୍ରକୃତିର ବଶୀଭୂତ ନୁହନ୍ତି। ତ ଯେଉଁମାନେ ପ୍ରକୃତିର ବଶୀଭୂତ, ସେମାନଙ୍କ ପାଇଁ ଭଗବାନ ନିଜେ ମଧ୍ୟ ଗୁରୁ ହେଇକି ଆସିବାର ନିଦର୍ଶନ ଅଛି। ତେଣୁ ଆମ ଭିତରେ ଯେଉଁ ଚେତନ ଶକ୍ତି, ଚେତନ ସତ୍ତା ଅଛି, ତାକୁ ଆମେ ଗୁରୁ, ଆମର ଗୁରୁ ସତ୍ତାରେ ପରିବର୍ତ୍ତନ କରିବା। ଏବଂ ଯଦି ଆମ ପାଇଁ ଆବଶ୍ୟକତା ଥାଏ ଗୁରୁର, ତ ଗୁରୁ ନିଶ୍ଚିନ୍ତ ଭାବରେ ଆସିବେ। ଶିଷ୍ୟ ପାଇଁ ଗୁରୁର ସୃଷ୍ଟି, ଗୁରୁ ପାଇଁ ଶିଷ୍ୟର ନୁହେଁ। ଯଦି ଆଜି ଦ୍ରୋଣାଚାର୍ଯ୍ୟଙ୍କର ପରିଚୟ ମିଳୁଥାଏ ଏକଲବ୍ୟଙ୍କ ପାଇଁ, ଏକଲବ୍ୟର ନିଷ୍ଠା ଆଜି ତାଙ୍କୁ ଦେଇଛି ଗୁରୁ ପଦବାଚ୍ୟ। ତେଣୁ ଶିଷ୍ୟ ଯଦି ଠିକ୍ ରହିବ, ଗୁରୁ ନିଶ୍ଚିନ୍ତ ଭାବରେ ଠିକ୍ ରହିବେ। ଏବଂ ଗୁରୁ ପରମ୍ପରା, ଗୁରୁବାଦ, ଯାହାକୁ ନେଇ ବର୍ତ୍ତମାନ ତୀବ୍ରତା ତିକ୍ତତା ବହୁ ଜାଗାରେ ସୃଷ୍ଟି ହେଇଛି ଯେ ଗୁରୁମାନେ କୁପଥଗାମୀ, ବିପଥଗାମୀ। କିନ୍ତୁ ଗୁରୁମାନଙ୍କୁ ସଠିକ୍ କରିବାର ଶକ୍ତି ଯଦି ଥାଏ ତାହେଲେ ଶିଷ୍ୟମାନଙ୍କ ପାଖରେ। ଯଦି ସେମାନେ ଆତ୍ମସଂଯମୀ ହେବେ, ସେମାନଙ୍କ ଦ୍ୱାରା ପ୍ରତିଫଳିତ ହେବେ ଗୁରୁ। କାରଣ ଗୁରୁଙ୍କର ସୌମ୍ୟ ଦର୍ଶନ, ଗୁରୁ ଚନ୍ଦ୍ର। ଯଦି ଆମେ ରାମକୃଷ୍ଣ ପରମହଂସ ଏବଂ ସ୍ୱାମୀ ବିବେକାନନ୍ଦଙ୍କର ଉଦାହରଣ ବି ନେଉ, ତ ସ୍ୱାମୀ ବିବେକାନନ୍ଦ ଉଜ୍ଜଲ୍ୟ ସେ ସୂର୍ଯ୍ୟର ପ୍ରତୀକ, ରାମକୃଷ୍ଣ ପରମହଂସ ଚନ୍ଦ୍ରର ପ୍ରତୀକ। ଗୁରୁର କିରଣରେ ସେ ପରିପୁଷ୍ପିତ।
ଅନେକ କିଛି ଜାଣିବା, ସମୟ ହେଇଛି ବିରତିର, ଆଗ ବିରତି ନେଇଯିବା। ଦର୍ଶକ ବନ୍ଧୁ, ମନ୍ଥନରେ ସମୟ ହେଇଛି ଗୋଟେ ଛୋଟିଆ ବିରତିର, ଆଗ ଏଇଠି ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ବିରତି ପୂର୍ବରୁ ଆପଣମାନେ ଜାଣିପାରୁଥିଲେ ଗୁରୁଜୀ ସୁନ୍ଦର କଥା କହୁଥିଲେ ଯେ ଗୁରୁଙ୍କ ପାଇଁ ଶିଷ୍ୟ ନୁହନ୍ତି, ଶିଷ୍ୟଙ୍କ ପାଇଁ ଗୁରୁ। ବହୁତ ସୁନ୍ଦର ସୁନ୍ଦର ଏମିତି କଥା ଥାଏ ଯାହା ସବୁଦିନ ପାଇଁ ହୁଏତ ଆପଣମାନଙ୍କର ମୋ ପରି ମନେ ରହିଯାଉଥିବ, କିନ୍ତୁ ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ସେଥିପାଇଁ ଚିଠି ଲେଖୁଛନ୍ତି। ଗୁରୁଜୀ, ଗତ କିଛି ଅଧ୍ୟାୟ ଧରିକି ଆମେ ଚିଠିର ଆଲୋଚନା ଜାରି ରଖିନେ, ତ ଦେଖିବା ଅନେକ ଦର୍ଶକଙ୍କର ଆପଣଙ୍କ ମୁହଁରୁ କିଛି ଶୁଣିବାକୁ ଇଚ୍ଛା ଅଛି, ଦେଖିବା କାହାର କ'ଣ ଅସୁବିଧା ଅଛି। ଏ ଚିଠି ଆସିଛି ସେକ୍ଟର 21 ରାଉରକେଲାରୁ। ଚିଠିଟିକୁ ଲେଖିଛନ୍ତି ସିଗ୍ଧା ରାଣୀ ଦାସ। ସେ ଲେଖିଛନ୍ତି, ଗୁରୁଜୀଙ୍କୁ ପ୍ରଣାମ, ଗୁଡି ଦିଦିଙ୍କୁ ପ୍ରଥମେ ଧନ୍ୟବାଦ, ଆମ ତରଫରୁ ଆପଣଙ୍କୁ ପ୍ରଣାମ। ତାପରେ ସେ ଲେଖିଛନ୍ତି, ତାଙ୍କର ଗୋଟେ ଛୋଟିଆ ପ୍ରଶ୍ନ ଅଛି। ତାଙ୍କର ବୟସ ହେଉଛି 26 ବର୍ଷ। ସେ କମ୍ପ୍ୟୁଟରରେ 1.5 ବର୍ଷ ଲଗାତାର କାମ କରିବା ଫଳରେ ତାଙ୍କ ଆଖିରେ ପାଣି ଆସିବା ଆରମ୍ଭ ହେଲା। ଡକ୍ଟରଙ୍କୁ ଦେଖାଇବା ପରେ ସେ ଚଷମା ଏବେ ପିନ୍ଧୁଛନ୍ତି। ପାୱାର 1.0 ଅଛି। 4 ବର୍ଷ ଚଷମା ବ୍ୟବହାର କଲେଣି, ହେଲେ ଆଖି ସମ୍ପୂର୍ଣ୍ଣ ଠିକ୍ ହେଉନାହିଁ। ଚଷମା ବ୍ୟବହାର କରିବାକୁ ସେ ଚାହୁଁ ବି ନାହାନ୍ତି। ଚଷମା ବ୍ୟବହାର ନ କଲେ ସବୁ ଦେଖାଯାଉଛି, କିନ୍ତୁ ଦୂରରେ ଥିବା ପଦାର୍ଥ ସ୍ପଷ୍ଟ ଭାବରେ ଜଣାଯାଉ ନାହିଁ। ଦୟାକରି ଗୁରୁଜୀ ମୋତେ ବତାନ୍ତୁ ଯେ ମୁଁ କ'ଣ କରିପାରିବି ଯାହାଫଳରେ ମୁଁ ସ୍ପଷ୍ଟ ଭାବରେ ଦେଖିପାରିବି ଆଉ ଚଷମା ଲଗେଇବିନି।
ଯାହା ଆମେ କହିଥିଲେ ଶିବାମ୍ବୁ ଚିକିତ୍ସା, ଆଖିର ଯତ୍ନ ପାଇଁ ଶିବାମ୍ବୁ ଚିକିତ୍ସା କରିବା ଦରକାର।
ଆଜ୍ଞା, I କ୍ୟାପ୍ରେ
ଏବଂ ସକାଳୁ ଉଠି ପାଟି ଭିତରେ ପାଣି ଭର୍ତ୍ତି କରି ରଖିବା, ଯେମିତି ଟାଇଟ୍ ହେବ, ଏଇ ଯେଉଁ ମସଲ୍ ପ୍ୟାଚ୍ ଅଛି ସେସବୁ ଟାଇଟ୍ ହେଇକି ରହିବ। ଏବଂ ଆଖିକୁ ସେଇ ସମୟରେ ପାଟିରେ ପାଣି ଥିବା ଭିତରେ ଆଖିକୁ ପାଣି ଛାଟିବା ଗଣି ଗଣି 25 ଥର, ଯେଉଁଟାକି କେବଳ ଆଖିର ପାୱାର, ଯେଉଁ କହିଲେ ଯେ ପାୱାର ବଢ଼ିବା କଥା, ପାୱାର ସହିତ ତାଙ୍କର ପ୍ରେସର ବି ବଢ଼ିଯାଇଛି, ଯେଉଁଥିପାଇଁ ଆଖିରୁ ପାଣି ବାହାରୁଛି। ତ ଏଇ ଯେଉଁ ପ୍ରେସର ବି କମିବା ଉଚିତ, ଆଖି ପ୍ରେସର ବଢ଼ିଛି, ତେଣୁ ତାକୁ ରିଲାକ୍ସ କରିବା ଦରକାର। ଏବଂ ମୁଭମେଣ୍ଟ ଯେଉଁ କହିଲେ ଏକ୍ସରସାଇଜ, ବର୍ତ୍ତମାନ ଗୁଜୁରାଟରେ ଗୋଟେ ଡେଭଲପ୍ କରାହେଇଛି ଯେ I care unit, ଏବଂ ବହୁତ ପିଲାମାନେ ତା ଦେହରୁ ଲାଭ ପାଉଛନ୍ତି, ଯେଉଁଟା ପ୍ରାକୃତିକ ଚିକିତ୍ସାର ପଦ୍ଧତି। କିଛି ରୋଟେସନ୍, କିଛି ଏକ୍ସରସାଇଜ ଆଣ୍ଡ I movement, ବହୁ ପିଲା ତା ଦେହରୁ ଉପକାର ପାଉଛନ୍ତି ଏବଂ ଚଷମା ବି ଛାଡ଼ି ଦେଇଛନ୍ତି, ଯାହା ବାସ୍ତବ ଚିକିତ୍ସା, ଯେଉଁଥିରେ କି cross movement of eyes, total movement of eye, ଯେ ଗୋଟେ ପେନସିଲ୍ ଧରିକି ସାଇଡ଼୍ ୱାଇଜ୍ ମୁଭମେଣ୍ଟ କରିବେ, ବଲ୍କୁ ପକାଇବେ, ଏମିତି ପକାଇବେ, ଭି ସେପ୍ରେ ବଲ୍ ଉଠୁଥିବ, ବଲ୍ ସାଙ୍ଗରେ ଆଖି ଯିବା, ଏବଂ ରୋଟେସନ୍, ୱେଷ୍ଟ ରୋଟେସନ୍। କେତେ ଜାଗାରେ ସେମାନେ ଭାଇବ୍ରେଟର ୟୁଜ୍ କରୁଛନ୍ତି, ଯାହା ନେଚରପାଥିରେ ଅଛି। ସମୟ ସାପେକ୍ଷ, 3 ମାସ 4 ମାସ ଗଲା ପରେ ଫଳ ମିଳୁଛି। କିନ୍ତୁ ଏତେ ଦୂର ଯେହେତୁ ସିଏ ଗୋଟେ କାମରେ ବ୍ୟସ୍ତ, 26 ବର୍ଷ, ବର୍ତ୍ତମାନ ଚିନ୍ତା କରିବା ଦରକାର ଫ୍ୟୁଚର ଏବଂ ୱିଥ୍ ଏ ସେଫ୍ ଆଇସ୍, ଯେ ଆଖି ଯେତିକି ହେଇଛି ଫର୍ଦର ଡିଟୋରିଏସନ୍ ନ ହଉ, ଭିଜନ୍ ଯେଉଁଠି ଯେମିତି ଅଛି ସେମିତି ରହୁ। ମୁଁ କେବେ ଆଖି ପାୱାର ଲେନ୍ସ ବା ଏସବୁ ୟୁଜ୍ ନ କରିବା ପାଇଁ ମୁଁ କେବେ ଚିକିତ୍ସା ଭିତରୁ ପ୍ରବେଶ କରିନି ବା କେବେ ମୁଁ ଚିନ୍ତା କରିନି ଯେ କ'ଣ କଲେ ଚଷମା ବ୍ୟବହାର ନ କରିହେବ, ବା ସେ ଶାସ୍ତ୍ର ପଢ଼ିବା ପାଇଁ ଚାହିଁନି, ଆଖିକୁ ଏତେ ଭଲ ଭାବରେ ଅନୁଧ୍ୟାନ କରିନି। ତ ବ୍ୟକ୍ତିଗତ ଭାବରେ ମୁଁ ଏ ବିଷୟରେ କେବେ ଚିକିତ୍ସା କରିନାହିଁ। ତ ଏଇଠୁ ଶୁଭାରମ୍ଭ ହଉ ଯେ ଶିବାମ୍ବୁ ଚିକିତ୍ସା ବା ଆଖିରେ ସକାଳୁ ଯେଉଁ ପରିସ୍ରା ଅଛି ସେ ପରିସ୍ରା 2 2 ବୁନ୍ଦା ସବୁଦିନ ପକାଇବେ ଏବଂ I cap ଆଣିକି ତା ଭିତରେ ଆଖି ବ୍ଲିଙ୍କିଂ କରନ୍ତୁ। ତା ସହିତ ଯାହା ଆମେ କହୁ ଯେ ଶାଗ ମୁଗ ନ ଖାଇଲେ ଆଖି ଉପରେ ପ୍ରଭାବ ହୁଏ ବା ଭିଟାମିନ୍ର ଅଭାବରୁ ହୁଏ। ତେଣୁ ଆମେ ସେଠିକି ନ ଯାଇ ରିଫ୍ଲେକ୍ସୋଲୋଜି ପଏଣ୍ଟକୁ ଯିବା, ପାଦର ଯତ୍ନ ନେବା। ଯେମିତି କହୁଛନ୍ତି ଯେ ପାଦ ସଫା କରିବା, ୱିକଲି ୱାନ୍ସ ଗରମ ପାଣି ଫିଟିକିରି ପାଣି ପକେଇ ଗରମ ପାଣିରେ ପାଦକୁ ସଫା କରିବା। ଏବଂ ବେଶୀ କେଉଁଠି ସଫା କରିବା ନା ଅଳତା ପଟି ବା ଗୋଡ଼ ଯେଉଁ ପଟିରେ ଅଳତା ଲାଗୁଛି ସେଇ ପଟିକୁ ସଫା କରିବା ଏବଂ ସଫା ରଖିବା। ମାସେ କରନ୍ତୁ, ମାସେ ପରେ ଲେଖିବେ ଯେ ନିଶ୍ଚିନ୍ତ ଭାବରେ ସୁଫଳ ମିଳିବ। ଶିବାମ୍ବୁ ଚିକିତ୍ସାରେ ପାଣି କମିବା, ଇଏ କମିବା। ତେଣୁ ରହିଲା ଯେ ଲେନ୍ସ ୟୁଜ୍ କରିବା କଥା। 3 ମାସ ଶିବାମ୍ବୁ ଚିକିତ୍ସା ପରେ ଯାଆନ୍ତୁ ପୁଣି ଥରେ ଭିଜନ ଟେଷ୍ଟ କରିବା ପାଇଁ। ଏବଂ ସେ ଭିଜନ ଟେଷ୍ଟରୁ ଦେଖିବା ଯେ ପାୱାରର କ'ଣ ହେଉଛି, ଷ୍ଟେବଲ୍ ହେଇକି ଅଛି, କମୁଛି, ବଢ଼ୁଛି, ତାପରେ ଆମେ ଚିକିତ୍ସା କଥା ଚିନ୍ତା କରିବା।
ନିଶ୍ଚୟ, ଯେ ବହୁତ ସୁନ୍ଦର କଥା ଯେ ସ୍ନିଗ୍ଧା ମ୍ୟାଡ଼ାମ୍ ସେୟା କରିବେ, କଲା ପରେ ଭିଜନ ଟେଷ୍ଟ କରିବେ, ଆମକୁ ପୁଣି ଥରେ ପତ୍ର ଲେଖିବେ ବୋଲି ଆମର ଆଶା। କିନ୍ତୁ ଗୁରୁଜୀ, ଗତ କିଛି ଅଧ୍ୟାୟ ତଳେ ଯେମିତିକି ମନ୍ତ୍ର, ତାପରେ ତତ୍ତ୍ୱ ସବୁ ବିଷୟରେ ଆପଣ ଆଲୋଚନା କରୁଥିଲେ, ଯନ୍ତ୍ର ବିଷୟରେ କହିଲା ବେଳକୁ ସମୟ ସରିଯାଇଥିଲା, ସେଇ ବିଷୟରେ କିଛି କହିବାକୁ ଚାହିଁବେ?
ହଁ, ଚିକିତ୍ସା ବିଷୟରେ କଥା ହେଲା ବେଳକୁ ଯେତେବେଳେ ଆମେ କଥା ହେଉଥିଲେ ଯେ ମନ୍ତ୍ରର ଆବଶ୍ୟକତା କ'ଣ, ପଦାର୍ଥ ବା ତନ୍ତ୍ରର ଆବଶ୍ୟକତା କ'ଣ, ଠିକ୍ ସେମିତି ଯନ୍ତ୍ରର ଆବଶ୍ୟକତା ବି ଅଛି, ଯେଉଁଟାକି ବହୁ ସମୟରେ ଯେତେବେଳେ ଆମେ ଏସବୁ ପଦ୍ଧତିକି ଯାଉ ସେତେବେଳେ ବହୁ ଜଣ କୁହନ୍ତି ଅନ୍ଧବିଶ୍ୱାସ। ନିଶ୍ଚିନ୍ତ ଭାବରେ, କାରଣ ଯେପର୍ଯ୍ୟନ୍ତ ଆମେ ତା ପଛରେ ଥିବା ବିଜ୍ଞାନକୁ ଜାଣିନଥିଲେ ସେତେବେଳେ ଆମେ ଅନ୍ଧ ହେଇ ବିଶ୍ୱାସ କରୁଥିଲେ। ତ ବୋଧହୁଏ ମୁଁ କହିବା ପରେ ଆଉ ସେ ଅନ୍ଧତ୍ୱ ନଥିବ। ତ ଇଏ ଗୋଟେ ଅନ୍ଧବିଶ୍ୱାସ ନୁହେଁ, ବିଜ୍ଞାନ ଯେ କେହି କରିପାରିବେ, କିନ୍ତୁ ତା ଦେହରେ ପ୍ରାକ୍ଟିସ୍ ରହିବା ଦରକାର। ଯେ ଚାମରଟା ବୁଲେଇବେ ତ କେମିତି ଚଳନ କରିବେ, ତାର ଗୋଟେ ରିଦିମ୍ ଅଛି। ସମସ୍ତେ ଗୀତ ଗାଇପାରନ୍ତି, କିନ୍ତୁ ବାଥରୁମ୍ ପର୍ଯ୍ୟନ୍ତ
ତାଳ ଲୟ ସହିତ ଏକାଗ୍ରତା ସହିତ ଗାଇବା ଅଲଗା।
ଯେତେବେଳେ ଷ୍ଟେଜକୁ ଆସିବାକୁ ହୁଏ ସେଥିପାଇଁ ପରିଶ୍ରମ କରିବାକୁ ପଡ଼େ। ସମସ୍ତେ ଚାମର ବୁଲେଇ ପାରିବେ, ସମସ୍ତେ ଆଲଟ କରିପାରିବେ, କିନ୍ତୁ ତାଳରେ କରିବା ପାଇଁ ହେଲେ ଗୋଟେ ଗୁରୁ ଘରର ଆବଶ୍ୟକତା ଅଛି। ଯେପର୍ଯ୍ୟନ୍ତ ସେ ନ ହେଇଛି ସେ ପର୍ଯ୍ୟନ୍ତ କାର୍ଯ୍ୟ କରିବ ନାହିଁ। ଠିକ୍ ସେମିତି କହୁଥିଲେ ଯେ ଯନ୍ତ୍ର କଥା ବହୁ ଜାଗାରେ ବହୁ ଜଣ ଅଛନ୍ତି ଲେଖିକି ଦେଇଦିଅନ୍ତି ପିନ୍ଧିବା ପାଇଁ, ହାତରେ ଗ୍ରହଣ କରିବା ପାଇଁ। ଗୋଟେ ଗାରର କଥା, ତା ଦେହରେ କ'ଣ ଶରୀର ଉପରେ ଇଫେକ୍ଟ ଆସିବ? ସିଏ ଯେଉଁ ଗାର କଟାଯାଏ, ସେ ଗାର କାଟିଲା ବେଳେ କିଛି ଶବ୍ଦର ଭାଇବ୍ରେସନ୍ ସେ ଯନ୍ତ୍ର ଉପରେ ବ୍ୟବହାର କରାଯାଏ। ଏବଂ ସେ ଯନ୍ତ୍ର ଗୁଡ଼ିକ ଏମିତି ହେଇଛି ଯେ ଶରୀରର ଅଙ୍ଗକୁ ନେଇକି ଅଛି। ଏବଂ ଯନ୍ତ୍ର ବିଜ୍ଞାନ ଅନୁସାରେ ଭାଗ ଭାଗ କରାଯାଇଛି। ପଞ୍ଚ ତତ୍ତ୍ୱ ଅନୁଯାୟୀ ପାଞ୍ଚ ପ୍ରକାର ଯନ୍ତ୍ର ତିଆରି ହୁଏ ଏବଂ ସମସ୍ତଙ୍କ ଆକୃତି ସମାନ ନୁହେଁ। କିଏ ଗୋଲାକାର ଯନ୍ତ୍ର, କିଏ ଚତୁର୍ଭୁଜ, କିଏ ତ୍ରିଭୁଜ, କିଏ ଷଡ଼କୋଣୀ, ଏସବୁ ଅଛି। ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ଏସବୁ ତତ୍ତ୍ୱକୁ ନେଇ ତାର ଆକାର କରାଯାଇଛି। ଏବଂ ସେ ଯନ୍ତ୍ର କେମିତି କାମ କରେ ନା, ଯନ୍ତ୍ରରେ ଗୋଟେ ଇଣ୍ଟେନସନ୍ ୟୁଜ୍ କରାଯାଏ ବା ଚିନ୍ତନ ଶକ୍ତିକୁ ବ୍ୟବହାର କରାଯାଏ ଏବଂ ସେ ଚିନ୍ତନ ଶକ୍ତିକୁ ବ୍ୟବହାର କରିବା ପାଇଁ କିଛି ମନ୍ତ୍ର ପ୍ରୟୋଗ କରାଯାଏ, ଯେଉଁଟାକି ଫାଇନାଲ୍ ଷ୍ଟେଜ୍। ଆହୁରି ଫାଇନାଲ୍ ଷ୍ଟେଜ୍କୁ ଗଲେ ସାଇନ୍ସ ତାକୁ ବିଶ୍ଳେଷଣ କରିବ ଯେ ଚିନ୍ତନ ଶକ୍ତି ସେଠି କାମ କରୁଛି। ଯାହା ବର୍ତ୍ତମାନ ବିଜ୍ଞାନ କରୁଛି ଯେ ଗୋଟେ ଗଛରେ ଭଲ ଫଳ ଫଳିବା ପାଇଁ ତାକୁ ଗୀତ ଶୁଣାଯାଉଛି ଏବଂ ସେ ଗୀତ ଯେଉଁ ଗଛ ପାଖରେ ବାଜୁଛି ସେ ଗଛର ଫଳ ବଡ଼ ମିଠା ସ୍ୱାଦିଷ୍ଟ ହେଉଛି। ଯେ ଗଛର କାନ କେଉଁଠୁ ଆସିଲା, ଗୀତ କେମିତି ଶୁଣିଲା? The vibration of the sound, that vibration, ଯେଉଁ କମ୍ପନ ଶବ୍ଦର ସୃଷ୍ଟି ହେଉଛି, ସେ ଶବ୍ଦ ଗଛ ଭିତରେ ଗୋଟେ କମ୍ପନ ସୃଷ୍ଟି କରୁଛି ଏବଂ ଗଛ ନିରୋଗ ହେଉଛି ଏବଂ ଗଛ ଦେଉଥିବା ଫଳ ସ୍ୱାଦିଷ୍ଟ ହେଉଛି। ଏ ବିଜ୍ଞାନୀ କଥା। ଆମର ପୂର୍ବପୁରୁଷମାନେ ଯେତେବେଳେ କରୁଥିଲେ ସେତେବେଳେ ଏସବୁ ମାପାଙ୍କ ନଥିଲା ବା ମାପିବା ପାଇଁ ଯନ୍ତ୍ର ନଥିଲା। ସେ ନିଜ ଶରୀରକୁ ଯନ୍ତ୍ର ଭଳି ବ୍ୟବହାର କରି ସବୁ କଥା ଜାଣୁଥିଲେ। ସେଥିପାଇଁ ତା ପଛରେ ଗୋଟେ ତର୍କ ଦେଇପାରିନଥିଲେ। ସିଏ ଜାଣୁଥିଲେ ତତ୍ତ୍ୱ କ'ଣ, ତର୍କ କ'ଣ, ସିଏ ଜାଣିଥିଲେ।
କିନ୍ତୁ ସାମୂହିକ ଭାବରେ ଉପସ୍ଥାପନ ଏଇଥିପାଇଁ କରିନଥିଲେ ଯେ ପ୍ରମାଣ କରିବା ପାଇଁ ଯେଉଁ ଯନ୍ତ୍ରର ଆବଶ୍ୟକତା ଅଛି, ସେ ଯନ୍ତ୍ର ସେତେବେଳେ ସୃଷ୍ଟି ହେଇନଥିଲା। କାରଣ ସେତେବେଳେ ଆମେ ତର୍କକୁ କମ୍, କାର୍ଯ୍ୟକୁ ଅଧିକା ମହତ୍ତ୍ୱ ଦେଉଥିଲେ। ଯେ ଜଣଙ୍କୁ ଯଦି ଯନ୍ତ୍ର ପିନ୍ଧୁଛି, ତାର ଶରୀର ସୁସ୍ଥ ହେଇଯାଉଛି, ତେଣୁ ସେଇ ଯନ୍ତ୍ର ଉପରେ ହିଁ କାର୍ଯ୍ୟ କରିବା, ଯନ୍ତ୍ର କେମିତି ଲେଖା ହେବ ଚିନ୍ତା କରିବା, କାହିଁକି କାମ କରିବା ଆମେ ଚିନ୍ତା କରିବା ନାହିଁ। ସେତେବେଳେ ସମର୍ପିତ ହେଇକି କରୁଥିଲେ। କିନ୍ତୁ ଯଦି ଆମେ ବିଜ୍ଞାନକୁ ଯିବା, ଏ ଶରୀର ଭିତରେ ଯେତେ ଯନ୍ତ୍ରାଂଶ ଅଛି, both horizontal and vertical arrange କରାହେଇଛି। ଏବଂ ଯନ୍ତ୍ର ଯେତେବେଳେ ଆମେ ଶରୀର ପାଇଁ ବ୍ୟବହାର କରୁଛେ, ସେତେବେଳେ କିଛି ଶବ୍ଦ, କିଛି ଅକ୍ଷରକୁ ନେଇ ଆମେ ତାକୁ ସେଇ ହୋରାଇଜେଣ୍ଟାଲ ଏବଂ ଭର୍ଟିକାଲ ଆରେଞ୍ଜମେଣ୍ଟ କରୁଛୁ ଓ ତା ଭିତରେ ଯେଉଁ କମ୍ପନ ଦିଆଯାଉଛି, ସେତେବେଳେ ସେ ରିଫ୍ଲେକ୍ସନ୍ କରୁଛି, ଗୋଟେ ଗ୍ରାଫିକ୍ ରିଫ୍ଲେକ୍ସନ୍। ତ ଯେମିତି ଆମେ ଯେତେବେଳେ ଅଇନାଟାରେ ଶରୀରକୁ ଦେଖୁଛେ, ଯଦି ବଡ଼ କରିଦେଉଛେ କ୍ଲିଅର ଆସୁଛି, ଛୋଟ କରିଦେଲେ ଗୋଟେ ବକ୍ସ ଭିତରେ ହିଁ ଦେଖାଯିବ। ଠିକ୍ ସେମିତି ଯନ୍ତ୍ର ଯେତେବେଳେ ଆମେ ଲେଖୁଛେ, ସେ ଯନ୍ତ୍ର ଭିତରେ ଗୋଟେ ଶରୀରକୁ ରିଫ୍ଲେକ୍ଟ କରୁଛି ବା ଯନ୍ତ୍ରାଂଶ ପାଇଁ ବାହ୍ୟ ଭାବରେ ଗୋଟେ ଯନ୍ତ୍ରର ପ୍ରୟୋଗ କରାଯାଉଛି। ଯେଉଁ ଯନ୍ତ୍ରାଂଶ ଖରାପ ଅଛି, ସେ ଯନ୍ତ୍ରାଂଶକୁ ଇଏ ସପୋର୍ଟ କରିବ, ବୁଷ୍ଟଅପ୍ କରିବ। ତା ପାଇଁ ବୁଷ୍ଟଅପ୍ କରିବା ପାଇଁ କ'ଣ ଆମେ ୟୁଜ୍ କରୁଛୁ ନା ଇଣ୍ଟେନସନ୍।
ଆଜ୍ଞା, ବହୁତ ସୁନ୍ଦର କଥା। ଆପଣଙ୍କଠୁ ଅନେକ କିଛି ଜାଣିବାର ଇଚ୍ଛା ଅଛି, କିନ୍ତୁ ଆଜି ସମୟ ଅନୁମତି ଦେଉନି। ଆଜିର ଅଧ୍ୟାୟରେ ବହୁତ କିଛି ଜାଣିପାରିଲୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଆପଣମାନଙ୍କର ଯଦି କିଛି ବି ଜାଣିବାର ଅଛି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଆମକୁ ଚିଠି ଲେଖିଲା ବେଳେ ଆପଣଙ୍କର ସବିଶେଷ ବିବରଣ ସହିତ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ଅନେକ କିଛି ଆଜି ଆପଣ ଜାଣିସାରିଲେଣି, କିନ୍ତୁ ଆଗକୁ ଆହୁରି ଅନେକ କିଛି ଜାଣିପାରିବେ, ସେଥିପାଇଁ ନୂତନ ଅଧ୍ୟାୟକୁ ଅପେକ୍ଷା କରିବାକୁ ପଡ଼ିବ। ସେ ଅପେକ୍ଷା ସହିତ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଜୟ ଗୁରୁ।